ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମୌଳିକ ସୁବିଧା ପାଇଲେ ବାହାଲପଡ଼ାବାସୀ। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ଲୋକମାନେ ବଞ୍ଚିତ ହୋଇଥିଲେ ମୌଳିକ ସୁବିଧାରୁ। ବହୁଦିନ ପରେ ବାହାଲପଡ଼ାବାସୀଙ୍କୁ ମିଳିଛି ଆଶ୍ୱସ୍ତି। ଦୀର୍ଘ ଦିନ ଧରି ଗମନାଗମନ, ପାନୀୟ ଜଳର ଅସୁବିଧା ଯୋଗୁଁ ଲୋକଙ୍କ ମୁହଁରେ ହସ ଦେଖିବାକୁ ମିଳିନଥିଲା। ଏବେ ଯାହା ସୂଚନାରୁ ଜଣାଯାଏ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ପଞ୍ଚାୟତ କର୍ମେଲି ଗ୍ରାମ ବାହାଲପଡ଼ାକୁ ସବୁଦିନିଆ ରାସ୍ତା ଅଭାବରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅବସ୍ଥାରେ ଡାକ୍ତରଖାନାଠୁ ଯିବାଠୁ ଆରମ୍ଭ କରି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। ସେହିପରି ପାନୀୟ ଜଳ ଅଭାବ ଯୋଗୁଁ ଲୋକ ନିକଟସ୍ଥ ଗାଈଧାର ନଦୀରୁ ଜଳ ସଂଗ୍ରହ କରି ବ୍ୟବହାର କରୁଥିଲେ। କିନ୍ତୁ ଚଳିତ ବର୍ଷ ପଞ୍ଚାୟତ ପକ୍ଷରୁ ସମ୍ପୃକ୍ତ ରାସ୍ତା ମରାମତି ସହିତ ଗ୍ରାମରେ ନଳକୂପ ଖନନ ଯୋଗୁଁ ପଡ଼ାବାସୀଙ୍କର ଗମନାଗମନ ସୁବିଧା ସହିତ ଜଳକଷ୍ଟ ମଧ୍ୟ ଦୂର ହୋଇଛି, ଆଉ ରାସ୍ତା ମଧ୍ୟ ମରାମତି ହୋଇଛି। ସେହିପରି ପଞ୍ଚାୟତର ବିଧବା, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ପାନୀୟ ଜଳ ସୁବିଧା ପ୍ରଦାନ କ୍ଷେତ୍ରରେ ମଧ୍ୟ ପଞ୍ଚାୟତର ସ୍ୱଚ୍ଛତା ପ୍ରତି ସାଧୁବାଦ ଜଣାଇଛନ୍ତି ହିତାଧିକାରୀମାନେ। କୋଭିଡ ଟିକାକରଣ କ୍ଷେତ୍ରରେ ମଧ୍ୟ ସରପଞ୍ଚଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ପଞ୍ଚାୟତ ଜିଲ୍ଲାସ୍ତରରେ ପ୍ରଥମ ହୋଇଥିଲା ଜଣାପଡ଼ିଛି। ପଞ୍ଚାୟତ ସମ୍ପର୍କରେ ହେଉଥିବା ଅସହିଷ୍ଣୁମାନଙ୍କର ଗୁଜବ ସମ୍ପର୍କରେ ଆମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ସରପଞ୍ଚ କ୍ରାନ୍ତି ଦାସ, ଆପଣମାନେ ପ୍ରଥମେ ମୋ ପଞ୍ଚାୟତକୁ ବୁଲନ୍ତୁ, ମୁଁ ଭଲ କାମ କରୁଛି ନା ନାହିଁ ତାକୁ ଦେଖନ୍ତୁ, ପଞ୍ଚାୟତବାସୀ ହିଁ ମୋର ପ୍ରମାଣ ଦେଇପାରିବେ। ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୁଁ ଜଣେ ଜନପ୍ରତିନିଧି ହିସାବରେ ଜନସେବା ମୋର ପ୍ରଥମ କାମ, ଜନସେବା ଅବ୍ୟାହତ ରଖିବି ବୋଲି ସେ କହିଛନ୍ତି। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା କାଣା?
ଶ୍ରୀମତୀ କାନ୍ତି ଦାସ, କୁଚାଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆପଣ ସରପଞ୍ଚ ହେଇକରି କେତେ ବର୍ଷ?
ମୁଁ ସରପଞ୍ଚ ହେଇକରି 4 ବର୍ଷ ହେଇଗଲା।
4 ବର୍ଷ ଭିତରେ ଆପଣ ପଞ୍ଚାୟତର କିଛି ଉନ୍ନୟନମୂଳକ କାର୍ଯ୍ୟ କାଣା କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସରପଞ୍ଚ ହେଲା ପୂର୍ବରୁ ଚାରିଟା ଜିନିଷକେ ବିଶେଷ ଭାବରେ ବେଶୀ ପ୍ରାଧାନ୍ୟ ଦେଇଥାଏ। 1 ନମ୍ବର ଭତ୍ତା, 2 ନମ୍ବର ଇନ୍ଦିରା ଆବାସ ଗୃହ, 3 ନମ୍ବର ରାସ୍ତାଘାଟ, 4 ନମ୍ବର ପାନୀୟ ଜଳ।
ତ ଆମେ ଆପଣଙ୍କର ଭତ୍ତା ବାବଦରେ କିଛି ଅଭିଯୋଗ ଶୁଣିଥିଲୁ ଯେ ସେଟା କେତେ ଦୂର ସତ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣ ମୁଁ ଗୋଟେ ଜନପ୍ରତିନିଧି ଲୋକ ତ ଏମିତି କେତେ କଥା କହିବେ, ଅନେକ କଥା କହିବେ। ଆପଣମାନେ ନିଜେ ଯାଇକରି ଲୋକଙ୍କ ଠାରୁ ସେଇ ବିଷୟରେ ପ୍ରତିକ୍ରିୟା ନେଇପାରିବେ।
ଯେ ଆପଣ ଏବେ ପାନୀୟ ଜଳ ସମସ୍ୟା କି ଏଇଟା କରୁଛନ୍ତି, ଭତ୍ତା କେତେ ଜଣ ଖଣ୍ଡେ ଆପଣ ଦେଇଛନ୍ତି?
ଭତ୍ତା ଆଜ୍ଞା, ମୁଇଁ ହେଲା 200ରୁ ଅଧିକ ହେବ।
ଆଉ ଇନ୍ଦିରା ଆବାସ?
ଇନ୍ଦିରା ଆବାସ 300ରୁ ଅଧିକ ହେବ।
ଆଚ୍ଛା, ଆଉ ଗୋଟେ ଶୁଣିବାକେ ଆମେ ପାଉଛୁ, ଆପଣଙ୍କର ଗୋଟେ ପଡ଼ା ଅଛି ଯାହାକି ବାହାଲପଡ଼ା କହେସନ୍, ସେ ଗାଁକେ ରାସ୍ତା ନାଇଁ ନା ବୋଲି, ଏଇଟା କେତେ ଦୂର ସତ?
ଆଜ୍ଞା, ଟୋଟାଲି ରାସ୍ତା ନେଇଥି। ସେ ଗାଁ ଲୋକ ହସ୍ପିଟାଲ ଟିକେ ବି ଯାଇ ନାଇଁ ପାରୁଥି, ପିଲା ଛୁଆ ସ୍କୁଲ ବି ଯାଇ ନାଇଁ ପାରୁଥି। ଲୋକକେ ଯେନ୍ତାକି ଗାଁ ଯେନ୍ତାକି ଗୋଟେ ଚାରିକଣ ଅନ୍ଧାର ଭିତରେ ରହିଯାଇଥିଲା, ସେ ଗାଁକୁ ମୁଇଁ ରାସ୍ତା ଖଣ୍ଡେ କରିଦେଇଛି। ଲୋକ ଏବେ ବେଶୀ ଖୁସି ଅଛନ୍ତି। ସେ ଗାଁ ଲୋକ ପିଲା ଛୁଆ ବାହାରକେ ପାଠ ପଢ଼ି ଯାଇ ପାରୁଛନ୍, ଗୋଟେ ଗର୍ଭବତୀ ମହିଳା ବି ହସ୍ପିଟାଲକେ ଯାଇ ହଉଛେ, ଗାଡ଼ି ଗୋଟେ ବି ନେଇ ଯାଇ ପାରୁଥି। ଏବେ ସେ ଗାଁ ଲୋକ ବେଶୀ ଖୁସି ଅଛନ୍ ଆଜ୍ଞା। ଆର୍ ସେ ଗାଁନେ ପିଇବା ପାଇଁ ଟୋଟାଲି ସୁବିଧା ନେଇଥି, ନଦୀର ପାଣି ପିଉଥିଲେ। ସେ ଗାଁନେ ନଳଚୁଆଁ ଗୋଟେ ବି ମୁଁ କରିଦେଇଛି।
ତ ଆଗକେ ଆପଣଙ୍କର କାର୍ଯ୍ୟକ୍ରମ କାଣା?
ଆଜ୍ଞା, ମୁଇଁ ଏମିତି ଆଗକେ ବି ମୋର ଏମିତି ଭଲ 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 କାମ କରବାର ମୁଇଁ ଜାରି ରଖିବି।